ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଟିକିଏ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଛି। ମୁଁ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଜଷ୍ଟ ଆସି ପହଞ୍ଚିଲି। କିଛି ଦିନ ହେଲାଣି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ଭିଡ଼ିଓ ଆସିପାରୁନି, ଆପଣମାନେ ଦେଖିପାରୁନାହାନ୍ତି। ମୋତେ ବି ଭାରି ଦୁଃଖ ଲାଗୁଛି। ବହୁତ ସାରା ପ୍ରୋବ୍ଲେମ୍ ସାଙ୍ଗମାନେ ଚାଲିଛି ବର୍ତ୍ତମାନ। ସେ ପ୍ରୋବ୍ଲେମ୍ ଗୁଡ଼ିକୁ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ଆପଣମାନେ ମୋ ସାଙ୍ଗ, ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବା ମୋର ଦରକାର। ଆପଣମାନେ ବି ଜାଣିବା ଦରକାର କି ଭାଇର ଅସୁବିଧା ସୁବିଧା କ'ଣ ଅଛି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିସାରିଛି, ମୋ ଦେହ ଟିକେ ଭଲ ରହୁନି। ପାଖାପାଖି 2-4 ଦିନ ହେବ ମୋ ଦେହ ଟିକେ ବହୁତ ଅସୁସ୍ଥ ହେଇଯାଇଛି, ଆଉ ସେଇଥିପାଇଁ ଟିକେ ଅସୁବିଧା ରହୁଛି ଭିଡ଼ିଓ ବନେଇବାରେ। ତା ସହିତ ଆପଣମାନେ ଜାଣିଛନ୍ତି, ମୁଁ ତ ଟ୍ୟୁସନ୍ କରୁଛି। ଟ୍ୟୁସନ୍ରୁ ଯେଉଁ 2 ପଇସା ମୁଁ ଇନକମ୍ କରେ, ସେଥିରୁ ମୋ ପରିବାର ଚାଲିଥାଏ। ଟ୍ୟୁସନ୍ ବି ବର୍ତ୍ତମାନ ଏମିତି ଭାବରେ ହେଇଯାଇଛି କି ଠିକ୍ରେ ପଇସା ରିକଭରି ଆସିପାରୁନି। ସିଏ ଗୋଟେ ପ୍ରୋବ୍ଲେମ୍ ରହିଲା। ତା ସହିତ ଘରେ ଆପଣମାନେ ଜାଣିଛନ୍ତି, ଘରେ ମୋ ବାପା ଜଣେ ଷ୍ଟ୍ରୋକ୍ ପେସେଣ୍ଟ ହେଇକିରି ଅଛନ୍ତି। ତାଙ୍କ କଥା ବି ବହୁତ ଟେନସନ୍ ଆସୁଛି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ, ସେଇଟା ବି କିଛି ବୁଝି ହେଉନି। ସବୁଆଡ଼େ ଟେନସନ୍ ସାଙ୍ଗମାନେ। ସବୁ କଥାକୁ ଭାବିଲା ବେଳକୁ ମୁଣ୍ଡ ପୁରା କାମ କରୁନି ମୋର। ତ ଆପଣମାନେ ଜାଣିଛନ୍ତି, ଏମିତି ସବୁ ଅସୁବିଧା ହେଲେ ମଣିଷ କେଉଁ ଅବସ୍ଥାକୁ ପଳେଇ ଆସେ। ବହୁତ ସାରା ପ୍ରୋବ୍ଲେମ୍ ତ ଚାଲିଛି, ତା ଭିତରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ସାଙ୍ଗମାନେ, ଯାହାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ନିହାତି ଚାହୁଁଛି କି ଆପଣମାନେ ହେଉଛନ୍ତି ମୋ ସାଙ୍ଗ, ତ ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଗୁଡ଼ିକ ସେୟାର କରିବା ମୋର ଦରକାର ବୋଲି ମୁଁ ଭାବୁଛି। ଆପଣମାନେ ଜାଣିଛନ୍ତି, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ଆପଣଙ୍କୁ କିଛି ମୋର ଜୀବନ କାହାଣୀ, ମୋ ଶୈଳୀ, ଗାଁର ହାଲଚାଲ ସବୁ ଦେଖାଇବା ପାଇଁ ସବୁବେଳେ ଚେଷ୍ଟା କରିଛି, ଚେଷ୍ଟା ବି କରୁଥିବି। ତ କେଇ ଦିନ ହେଇଗଲାଣି ସାଙ୍ଗମାନେ, ଭ୍ୟୁ ଆସିବା ଏତେ କମ୍ ହେଇଯାଇଛି କି ଯେଉଁଟାକି ଆଶାଠାରୁ ବି ଆହୁରି, ମାନେ ଯେତିକି ଆସେ ତାଠୁ ବହୁତ କମ୍ ଭ୍ୟୁ ଆସୁଛି। ଯାହାଫଳରେ ମୁଁ ଭାବିଲି କି ଚାରି ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଭ୍ୟୁ ଯେତେବେଳେ ବାରମ୍ବାର ଡାଉନ୍ ହେଉଛି, ତ କିଛି ଜାଣି ହେଉନି ସାଙ୍ଗମାନେ। ଯାହାଫଳରେ ମୁଁ ବହୁତ ଚିନ୍ତିତ ହେଇଗଲି, ମୋ ଚ୍ୟାନେଲ୍ ଉପରେ କିଛି ଏଫେକ୍ଟ ଆସିଲା କି। ସେଥିପାଇଁ ମୁଁ କିଛି ଆମ ୟୁଟ୍ୟୁବର ବନ୍ଧୁ ଅଛନ୍ତି ପାଖରେ, ତାଙ୍କ ପାଖକୁ ଯାଇଥିଲି ସଜେସନ୍ ନେବା ପାଇଁ। ଆଉ ସେମାନେ ଚ୍ୟାନେଲ୍କୁ ବି ଦେଖିଲେ, ଚ୍ୟାନେଲ୍ ଟିକେ ଠିକ୍ଠାକ୍ ଅଛି ବୋଲି କହିଲେ। ତ ପୁଣି ଡାକିଛନ୍ତି ସେମାନେ ରବିବାର ଦିନକୁ ଯିବା ପାଇଁ। ତ ସାଙ୍ଗମାନେ, କିଛି ଜାଣି ହେଉନି ଚ୍ୟାନେଲ୍ର କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ ଅଛି। ତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି, ଇଏ ଯେହେତୁ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଛି, ସେ ମୋବାଇଲଟା ଆକ୍ଚୁଆଲି 10-12 ବର୍ଷ ହେଇଗଲାଣି। ମୋର ଦୁଇ ଜଣ ଭାଇ ମୋତେ କିଣିକି ଦେଇଥିଲେ। ତ ଏଇ ମୋବାଇଲରେ ହିଁ ମୁଁ ଭିଡ଼ିଓ କରୁଛି, ଆଉ ନୂଆ ମୋବାଇଲ କିଛି ନାହିଁ। ଯାହାଫଳରେ ତା'ର ଯେଉଁ ଷ୍ଟୋରେଜ୍ ବି ପୁରା ଜଲ୍ଦି ଭର୍ତ୍ତି ହେଇଯାଉଛି। ଯଦି ଭିଡ଼ିଓ ଅପଲୋଡ଼ କଲାବେଳକୁ ଅପଲୋଡ଼ ନେଉନି। ଏ 3-4 ଦିନ ହେଲାଣି ସାଙ୍ଗମାନେ, ଏଇଭଳି ପ୍ରୋବ୍ଲେମ୍ ଭିତରେ ମୁଁ ଅଛି। ଦେହ ତ ଭଲ ନାହିଁ, ତା ସହିତ ଇଏ ମୋବାଇଲ ବି ମୋତେ ସାଥ ଦେଉନି କି ମୋବାଇଲରେ ଯାବତୀୟ ପ୍ରୋବ୍ଲେମ୍ ସବୁ ଦେଖାଉଛି। ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କଲାବେଳକୁ ଗୋଟିଏ ଏଡ଼ିଟିଂ କରୁଥିବ, ଆଉ ଗୋଟେ ଏଡ଼ିଟିଂ ସେଠି ଯୋଡ଼ି ଯାଉଛି ଆପେ ଆପେ। ତ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ଏ ମୋବାଇଲ ମୋତେ ସାଥ ଦେଉନି ସାଙ୍ଗମାନେ। ତା ସହିତ ସବୁଠାରୁ ଦୁଃଖର କଥା ହେଉଛି, ଯେତିକି ବି ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି, ପାଖାପାଖି 1000 ଏଇ ଧରିବ। ତ ଆପଣମାନେ ଦେଖୁଥିବେ କେତେ ସବସ୍କ୍ରାଇବର ଅଛନ୍ତି। ଯେଉଁ ସବସ୍କ୍ରାଇବର ବନ୍ଧୁ ବା ସାଙ୍ଗମାନେ, ଆପଣମାନେ ଟିକେ ହେଲ୍ପ କରନ୍ତୁ। ଭିଡ଼ିଓ ଯାହା ବି ଆମେ ଗାଁ ଗଣ୍ଡାର ଭିଡ଼ିଓ ସାଙ୍ଗମାନେ, ସେମିତି ଚାକଚକ୍ୟ ଭିଡ଼ିଓ ଆମ ପାଖରେ ନାହିଁ, କିମ୍ବା ମୋବାଇଲ ବି ଆମକୁ ସେମିତି ଧୂଆଁଧାର ମୋବାଇଲ ନାହିଁ କି ଯେଉଁଥିରେ ଭିଡ଼ିଓ ଭଲସେ ଆସିପାରିବ। ଏଇ ମୋବାଇଲରେ ହିଁ ଭିଡ଼ିଓ କରିକିରି ଛାଡ଼ୁଛି। ସାଙ୍ଗମାନେ, ଆପଣମାନେ ଟିକେ ହେଲ୍ପ କରନ୍ତୁ। ଯେମିତି ପୂର୍ବରୁ ହେଲ୍ପ କରୁଥିଲେ, ଏବେ ଟିକେ ହେଲ୍ପ କରନ୍ତୁ। ଯାହାଫଳରେ ଆପଣଙ୍କର ଛୋଟିଆ ଛୋଟିଆ ହେଲ୍ପ, ଛୋଟିଆ ଛୋଟିଆ କମେଣ୍ଟ, ଗୋଟିଏ ଲାଇକ୍ ନା ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋତ୍ସାହନ ଯୋଗାଉଛି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଉଛି। ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଟିକେ କମିଯାଉଛି। ଆପଣମାନେ ଟିକେ ଯେମିତି ଭଲ ପାଉଥିଲେ ପୂର୍ବରୁ, ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ବିନା ଆମେ କେବେ ଆଗକୁ ଯାଇପାରିବୁନି ସାଙ୍ଗମାନେ। ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଯେମିତି ଭିଡ଼ିଓକୁ ଦେଖୁଥିଲେ, ଯେମିତି କମେଣ୍ଟ ଦେଉଥିଲେ, କମେଣ୍ଟ ଆଉ ଲାଇକ୍ରେ ଭରି ଦେଉଥିଲେ, ଠିକ୍ ସେମିତି ଟିକେ ହେଲ୍ପ କରିବା ଷ୍ଟାର୍ଟ କରନ୍ତୁ। କାହିଁକିନା ଆଉ ଅଳ୍ପ ବାଟ ଅଛି ମୋର ରାସ୍ତାରେ ପହଞ୍ଚିବା ପାଇଁ। ଆପଣମାନଙ୍କ ପାଇଁ ତ ମୁଁ ଏତିକି ବାଟ ଆସିପାରିଛି ସାଙ୍ଗମାନେ। ଯଦି ଆପଣମାନେ ଅଧା ବାଟରୁ ମୋତେ ଛାଡ଼ିଦେବେ, ତ ମୁଁ କ'ଣ ହେବି ସାଙ୍ଗମାନେ, ଥରେ ଭାବନ୍ତୁ। ଯଦି ଆପଣମାନେ ଏତେ ସାରା ଭଲ ପାଇବା ମୋତେ ନ ଦେଇଥାନ୍ତେ, ତାହେଲେ ମୁଁ ଏତେ ବାଟ ଯାଏଁ କେବେ ଆସିପାରିନଥାନ୍ତି ସାଙ୍ଗମାନେ। ଆପଣଙ୍କର ଭଲ ପାଇବା ମୋ ପ୍ରତି ଅଛି ବୋଲି ତ ମୁଁ ଆଜି ଯାଏଁ ଆପଣଙ୍କର ହାତ ଧରି ମୁଁ ଚାଲିଛି। ତ ଆପଣମାନେ ମୋତେ ଅଧାରୁ ଛାଡ଼ି ଦିଅନ୍ତୁନି ଆଉ ସପୋର୍ଟ କରନ୍ତୁ, ଯେମିତି ସପୋର୍ଟ କରୁଥିଲେ ଆଉ ଢେର ସାରା ସପୋର୍ଟ କରନ୍ତୁ। ଦେହ ଟିକେ ଅସୁବିଧା ରହୁଛି ବୋଲି ମଝିରେ ମଝିରେ ଭିଡ଼ିଓ ଟିକେ ଠିକ୍ରେ ଆସିପାରୁନି, ସେଥିପାଇଁ ମୁଁ ସରି ମାଗୁଛି ସାଙ୍ଗମାନେ। ଚାଲନ୍ତୁ, ଚେଷ୍ଟା କରିବି ମୁଁ ଆଉ ନୂଆ ନୂଆ ଭିଡ଼ିଓ ସବୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓ କେମିତି କ'ଣ ହେଇଛି ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ହୃଦୟକୁ ଲାଗିଥାଏ, ନିଶ୍ଚୟ ଭାଇକୁ ଟିକେ ସାହାଯ୍ୟ କରିବେ, ସପୋର୍ଟ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।